My mistakes, and I'm trying to make it better. But I'm only human. Some days it's hard to move on. So I keep fighting every day. I don't blame myself for my mistakes. I'm only human.
Hello friends, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଯାଇଛି। ବହୁତ ଦିନ ପରେ ବି ଗୋଟେ ବ୍ଲଗ୍ ଆସୁଛି। ତ ବ୍ଲଗ୍ଟା ହେଲା, ଆଜି ଆମେ ଆସିଛୁ ଜାମୁକୋଳି ଖାଇବା ପାଇଁ। ତ ଭୁବନେଶ୍ୱରରେ ଜାଣିପାରୁଥିବେ କି ଜାମୁକୋଳି ମାନେ କିଲୋ 400। ତ ଆଜି ଆମେ ଫ୍ରିରେ କେମିତି ଜାମୁକୋଳି ଖାଇବୁ, ତ ସେଥିପାଇଁ ଆମେ ଆସିଥିଲୁ। ମାନେ ସେମିତିକି ଜାଗାର ନାଁ ବି ଜାଣିନାହିଁ, ତ ଏମିତିରେ ପଳେଇ ଆସିଥିଲୁ ତ ଜାମୁକୋଳି ଖାଇବା ପାଇଁ। ତ ଗୋଟେ ଗଛ ମିଳିଥିଲା, ତ ଦେଖାଉଛି, ଗୋଟେ ପିଲା ଆମ ସହିତ ଆସିଥିଲା, ସିଏ ତୋଳୁଛି। ତ ଦେଖିପାରୁଥିବେ, ଉପରେ ଆମର ଗୋଟେ ମାନେ ସାନ ଭାଇ ଗୋଟେ, ସିଏ ଗଛକୁ ଚଢ଼ିଛି, ତ ତୋଳି ସାରିଲାଣି। ତ ସେ ତଳକୁ ଆସୁ, ତ ଜାମୁକୋଳି ମୁଁ ଦେଖେଇବି ତୁମକୁ। ମାନେ ଦେଖିପାରୁଥିବେ, ପୁରା ପାହାଡ଼ିଆ ଜଙ୍ଗଲିଆ ଏରିଆ। ତ ତା ଭିତରେ ବି ଗୋଟେ ଗଛ ମିଳିଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇ ପିଲାଟା ଯାଇଥିଲା, ଚଢ଼ିଥିଲା। ତ କୋଳି ଦେଖନ୍ତୁ, ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରକୁ ଯାଇ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଯେଉଁ କୋଳିକୁ ଭୁବନେଶ୍ୱରରେ 400 ଟଙ୍କା ଲେଖା କେଜିରେ ବିକୁଛନ୍ତି, ତ ତାକୁ ଆମେ ଫ୍ରିରେ ଆଣିଛୁ। ମାନେ ଖାଇବାର ଆଜି ଇଚ୍ଛା ଥିଲା, ତ ସଣ୍ଡେ ବି ଥିଲା। ତ ମୋର ସାନ ଭାଇ ଆଉ ମୁଁ ଦୁଇ ଜଣ ବାହାରିଥିଲୁ ଜାମୁକୋଳି ଖାଇବା ପାଇଁ। ତ ଖୋଜି ଖୋଜି ବହୁତ ବାଟ ଆସି ସାରିଲା ପରେ, ତ ଜାଗାର ନାଁଟା ବି ମୁଁ ଜାଣିନାହିଁ, ପାଖାପାଖି ଯେଉଁ ଝୁମକା ଡ୍ୟାମ୍ ଥାଏ, ତ ତାରି ଆଖାପାଖି ପାଖାପାଖି ଏରିଆ। ତ ସେଠି ଆସିଲା ବେଳେ ତ ସାଇଡ଼୍ରେ ଗୋଟେ ଗଛ ଦେଖିଲୁ। ଫାଷ୍ଟ ଗୋଟେ ଗଛ ଦେଖିଲୁ କି ସେ ଗଛରେ ତୋଳି ପାରିଲୁନି, କାହିଁକିନା ସେ ଜଣଙ୍କ ବାଡ଼ିରେ ହେଇଥିଲା। ତ ବାକି ବାଉଣ୍ଡ୍ରି ଥିଲା, ତ ସେତିକି ସେଠିକୁ ଆମେ ଗଲୁନି। ତାପରେ ଆସି ତାପରେ କିଛି ବାଟ ପୁଣି ଆସିଲୁ ଆଗକୁ। ଆସିସାରିଲା ପରେ ଆଉ ଗୋଟେ ଗଛ ମିଳିଗଲା, ତ ସେଠି କୋଳି ହେଇଥିଲା, ଦେଖିପାରୁଥିବେ। ତ ଆମେ ସାଙ୍ଗରେ ବି ଆହୁରି ନେଇକି ଆସିଛୁ, ଦେଖିପାରୁଥିବେ କୋଳି ବହୁତ ଅଛି। ତ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ପରିଶ୍ରମ କରି ଆଣୁଛୁ ଭାଇ, ବଢ଼ିଆ, ବହୁତ ମିଠା ଲାଗୁଛି।
ମଜା ଲାଗୁଛି ତ?
ହଁ, ବଢ଼ିଆ ଟେଷ୍ଟ ଲାଗୁଛି।
ତ ପରିଶ୍ରମ ବେଶୀ କରୁଛି ସିଏ, ତ ତା ପାଇଁ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲା ବ୍ଲଗ୍ ବି ଆସୁନାହିଁ, ତ ଟିକେ କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ବ୍ଲଗ୍ କରିପାରୁନାହିଁ। ତ ଏମିତି ଯେତେବେଳେ ବି ଟାଇମ୍ ମିଳିବ ତ ବ୍ଲଗ୍ ହେବ। ତ ଖାଲି ଆପଣମାନେ ସପୋର୍ଟ କରନ୍ତୁ ମୋତେ। ବାକି ଖାଲି ଏଇ ନୁହଁ, ପୁଣି ଆଉ ଥରେ କେବେ ବି ଯଦି ସମୟ ମିଳୁଛି, କାହିଁକିନା ସଣ୍ଡେରେ ହିଁ ସମୟ ମିଳୁଛି, ଛୁଟି ମିଳୁଛି, ତ ସେମିତି ଛୁଟି ମିଳିଲେ ପୁଣି ଆସିବା ଥରେ ଜାମୁକୋଳି ଖାଇବା। ତା ୟା ପରେ ଝୁମକା ଡ୍ୟାମ୍ ଅଛି, ଝୁମକା ଡ୍ୟାମ୍ ଦେଖିବା। ତ ଓକେ, ତ ବାଏ ବାଏ, ଜୟ ଜଗନ୍ନାଥ।